ଥାଇକି ଯାହା କିଛି ନାହିଁ ବୋଲି ପରିଦୃଷ୍ଟ ହୁଏ ପାପ ଚକ୍ଷୁରେ, ତା ହଉଛି ଶୂନ ମଣ୍ଡୁଳା। ଦିବ୍ୟ ଚକ୍ଷୁରେ ଦେଖିଲେ ସବୁ ଯାକ ଅଛି। ହଉ ହଉ, ସେଇ ଶୂନ ଭିତରେ ସେ ବ୍ରହ୍ମଙ୍କୁ ନମସ୍କାର କଲେ, ଶୂନ୍ୟ ବ୍ରହ୍ମଙ୍କୁ ନମସ୍କାର କଲେ। ୟାରି ଭିତରେ ଶୂନ ହଉଛି ଠ। ସେ ଠ ଆପଣଙ୍କର ମୁଣ୍ଡ। ଇଏ ଆମେ ପଢୁଛେ ପାଠ ନା ପୁଅ, ପାଠ ପଢୁଛୁ ଟି? ପାଠ ମାନେ କଣ? ପା ମାନେ ପାଦଠୁ, ପାଠୁ ଠ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ହେଲା ପାଠ।
ଠ ହଉଛି ମୁଣ୍ଡ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚିହ୍ନିବା ହଉଛି ସେ ପ୍ରକୃତ ପାଠ। ଅସଲ ଗୁରୁ ଅସଲ ବେତଳଡ଼ିଆ ଦେଇ ଶିଖାଇବେ ସେଇ
ପାଠ।
ଠାରୁ ଠ ପର୍ଯ୍ୟନ୍ତ ଭେଦିବା ପାଠ। ଠ ହଉଛି ମୁଣ୍ଡ, ତା ଦେହରେ ଚାରି କିଏ?
ଚାରି।
ନାସିକା ଚାରି ଅଙ୍କ ହୋଇ ଠତଳେ ବିନ୍ଦୁ ବିରାଜଇ।
ତଳେ ବିନ୍ଦୁ ବିରାଜଇ, ତଳେ ବିନ୍ଦୁ ବିରାଜଇ।
ମୁଣ୍ଡ ହଉଛି ଠ, ନାକ ହଉଛି ଚାରି।
ଚାରି।
ମାନେ ନାକ ପୁଡା ଆପଣ ଦେଖନ୍ତୁ ଚାରି, ଠିକ ନା ନାଇଁ? ଚାରି। ଇଏ ମୁଣ୍ଡ ହଉଛି ଠ ମଣ୍ଡଳ।
ଆଜ୍ଞା।
ତଳେ ନାକ ହଉଛି ଚାରି। ଯୋଉ ନାକରେ ଚାଲୁଛି ପବନ, ବଞ୍ଚିଛି ଦେହ, ଯାଉଛି ଆସୁଛି। ହକାରେଣ ବହିର୍ଜାତମ, ହକାରେ ଶକ୍ତି ସଞ୍ଚାର। ହଂସ ହଂସ ଦ୍ୱୟର ମନ୍ତ୍ର ଜୀବ ଜପତି ସର୍ବଦା। ଏଇ ଯୋଉ ହଂସ ସୋହଂ ମନ୍ତ୍ର ମାନେ ମୁଁ ସେଇ ବ୍ରହ୍ମ। କିଏ? ବ୍ରହ୍ମସ୍ମିନ୍। ମୁଁ ହଉଛି ବ୍ରହ୍ମ।
ବ୍ରହ୍ମ।
ମାନେ ମୁଁ ମାନେ ଲକ୍ଷ୍ମଣ ରାଉତ ନୁହେଁ, ମୁଁ ମୋ ଭାଇ ବଡ ଭାଇ ରାମଚନ୍ଦ୍ର କର ନୁହନ୍ତି।
ଆଉ ନୁହନ୍ତି।
ଆପଣ ଗଲେ ରାତିରେ କିଏ ଯାଉଛି ରେ? ନା ମୁଁ ଯାଉଛି।
ମୁଁ ଯାଉଛି।
ପାଟିରୁ ଆଗେ ବାହାରେ ମୁଁ। ମୁଁ ଏ ଲକ୍ଷ୍ମଣ ନୁହେଁ କି ରାମ ନୁହେଁ କି ହରି ନୁହେଁ କି ମଧୁ ନୁହେଁ, ମାଧବ ନୁହେଁ। ମୁଁ ହଉଛି ବ୍ରହ୍ମ, ମୁଁ ହଉଛି ଆତ୍ମା।
ଆତ୍ମା।
ସେଇ ପରମ। ତାକୁ ଛାଡିଲେ, ମୁଁ କୁ ଛାଡିଲେ ସବୁ କିଛି ଭୁଲ ହେଇଯିବ।
ହେଇଯିବ, ହେଇଯିବ।
ଆପଣ ମାନେ ଲକ୍ଷ୍ୟ କରନ୍ତୁ।
ହଁ ହଁ
ଶ୍ରୀମଦ ଭଗବତ ଗୀତା ସେଇଆ କହିଲେ। କଣ କହିଲେ?
କଣ?
ଭଗବାନ ଉବାଚ, ଭଗବାନ କହିଛନ୍ତି ଗୀତା। କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ଧର୍ମକୁ ପରିତ୍ୟାଗ କର, କେବଳ ମୋର ଶରଣାଗତ ହୁଅ, ଭଗବାନ କହୁଛନ୍ତି।
କର,
ଆଜ୍ଞା, ଧର୍ମ ମୁସଲମାନ ମୁସଲମାନ ଧର୍ମ ଛାଡିବ?
ନା।
ହିନ୍ଦୁ ହିନ୍ଦୁ ଧର୍ମ ଛାଡିବ?
ନା।
ଖ୍ରୀଷ୍ଟିଆନ ଖ୍ରୀଷ୍ଟ ଧର୍ମ ଛାଡିବ?
ନା ନା।
ବୁଦ୍ଧ ବୌଦ୍ଧ ଅବଲମ୍ବୀ ବୌଦ୍ଧ ବୌଦ୍ଧ ଧର୍ମ ଛାଡିବ?
ନା ନା।
ଏଇଆ କହୁଛନ୍ତି। ଇଏ ଆଜ୍ଞା ଧର୍ମ ନୁହେଁ।
ଆଉ
ଆମେ ହିନ୍ଦୁ ଧର୍ମୀୟ, ଆମର ଧର୍ମ ହିନ୍ଦୁ ଭୁଲ, ଭୁଲ।
ହଁ ହଁ
ମୁସଲମାନ ଧର୍ମ ଭୁଲ। ଧର୍ମ କେବଳ ଇଏ ହିନ୍ଦୁ ନୁହେଁ କି ମୁସଲମାନ ନୁହେଁ।
ତାହେଲେ
ଧ୍ରିୟତେ ଇତି ଧର୍ମ, ଯାହା ଆମକୁ ଧାରଣ କରିଛି, ଯାହା ପାଇଁ ଆମେ ବଞ୍ଚିଛେ, ସେ କିଏ? ସେଇ ଯୋଉ ଚାରି ନାକ, ତା ଭିତରେ ଯାଉଛି ଆଉ ଶିବ ପବନ, ତାରି ପାଇଁ ଆମକୁ ଆମେ ବଞ୍ଚନ୍ତି, ସିଏ ଆମକୁ ଧରିଛି ଏ ଦେହକୁ। ସେତିକି ଗଲେ ଚାଲିଗଲେ କାମ ସରିଲା, ନିଶ୍ୱାସକୁ ବିଶ୍ୱାସ ନାହିଁ।
ନାହିଁ।
ଆପଣ ମାନେ ଚିନ୍ତା କରନ୍ତୁ, ଏଇ ଯୋଉ ଯାଉଛି ଆଉଛି,
ହଁ
ସେଇ ଧର୍ମ ମାନେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ବୈଷ୍ଣବ ଖ୍ରୀଷ୍ଟିଆନ ଧର୍ମ, ଏଗୁଡାକ ଧର୍ମ ନୁହେଁ, ଏଗୁଡାକ ସମ୍ପ୍ରଦାୟ। ସେଇଥିପାଇଁ ସାମ୍ପ୍ରଦାୟିକ ଦଙ୍ଗା ଆମ ଭଦ୍ରକରେ ରାମନବମୀରେ ଆପଣମାନେ ପେପରରେ ଟିଭିରେ ଦେଖିଥିବେ।
ପଢିଥିବେ, ଆଜ୍ଞା।
ମାନେ 144 ଧାରା ରାମନବମୀ 6 ଦିନ ପୂର୍ବରୁ 144 ଜାରି ହେଇଗଲା ଭଦ୍ରକ ସହର। କାହିଁକିନା ମୁସଲମାନ ହିନ୍ଦୁ ମାନଙ୍କ ଭିତରେ ସେଠି ବିଦ୍ୱେଷ ଅଛି। ଆପଣମାନେ ଜାଣିଛନ୍ତି ପୂର୍ବରୁ ଯୋଉ ଭଦ୍ରକରେ ଦଙ୍ଗା ହେଇଥିଲା, ଅନେକ ହିନ୍ଦୁ ମରିଛନ୍ତି, ଅନେକ ମୁସଲମାନ ମରିଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଭଦ୍ରକ ଧାମନଗର ଉପରେ ସତତ ଦୃଷ୍ଟି ସରକାରଙ୍କର। ତେଣୁ ରାମନବମୀରେ ହିନ୍ଦୁମାନଙ୍କର ଶୋଭାଯାତ୍ରା ବାହାରିବ, 144ଟା 6 ଦିନ ଆଗରୁ ହେଇଗଲା। ଇଏ ସବୁ ଧର୍ମ ନୁହେଁ।
ତାହେଲେ
ରାମ ମନ୍ଦିର ବାବରି ମସଜିଦ ପାଇଁ ଚାଲିଛି ଦଙ୍ଗା। ଯଦି ପ୍ରକୃତ ହିନ୍ଦୁ ଗୋଟେ ଧର୍ମ କି ମୁସଲମାନ ଧର୍ମ ହେଇଥାନ୍ତା, ଏହାର ମୀମାଂସା କେବେଠୁ ହେଇସାରନ୍ତାନି।
ସାରନ୍ତାନି।
ଧର୍ମର ଅର୍ଥ ହଉଛି ଧ୍ରିୟତେ ଇତି ଧର୍ମ।
ଧର୍ମ।
ଯାହା ଆପଣଙ୍କୁ ମୋତେ ଦୁନିଆକୁ ଧାରଣ କରୁଛି ସେ ଧର୍ମ।
ଧର୍ମ।
ହିନ୍ଦୁ ମୁସଲମାନ, ହିନ୍ଦୁ ନିଶ୍ୱାସ ପ୍ରଶ୍ୱାସ ନ ହଉଛି ଛାଡୁଛି, ମୁସଲମାନ କଣ ପବନ ନଉନି ନା ଛାଡୁନି?
ହଁ, ଛାଡୁଛି।
ସମସ୍ତଙ୍କର ଧର୍ମ ଗୋଟେ। ସେଇଠି କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ଅର୍ଥାତ ସବୁ ଧର୍ମକୁ ଛାଡ଼। ଧର୍ମ ମାନେ ହଉଛି କର୍ତ୍ତବ୍ୟ। ହାତର କାମ, ହାତର କର୍ତ୍ତବ୍ୟ କଣ? କିଛି କାମ କରିବା। ନାକର କର୍ତ୍ତବ୍ୟ କିଛି ଆଘ୍ରାଣ କରିବା, ଶ୍ୱାସକ୍ରିୟା ସମାହିତ ହବା।
କିଛି ଆଘ୍ରାଣ କରିବା,
ଆଖିର କର୍ତ୍ତବ୍ୟ ଦେଖିବା।
କିଛି ଦେଖିବା।
କାନରେ କର୍ତ୍ତବ୍ୟ ଶୁଣିବା।
କିଛି ଭଲ ଜିନିଷ
ପାଟିର କର୍ତ୍ତବ୍ୟ କିଛି କହିବା। ଜିହ୍ୱାର କର୍ତ୍ତବ୍ୟ ରସ ଚାଖିବା। ପାଦର କର୍ତ୍ତବ୍ୟ ଚାଲିବା ଇତ୍ୟାଦି କିଛି କରିବା। ଇଏ ହଉଛି ଧର୍ମ ମାନେ କର୍ତ୍ତବ୍ୟ। ଯାହାର ଯାହା କର୍ମ କର୍ତ୍ତବ୍ୟ, ତାକୁ ଧର୍ମ କୁହାଯାଏ।
କୁହାଯାଏ।
କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ। ଆଖି ଖୋଲା ଥିବ କିଛି ଦେଖୁଥିବନି, କାନ ଖୋଲା ଥିବ କିଛି ଶୁଭୁଥିବନି, ନାକ ଖୋଲା ଥିବ କିଛି ଗନ୍ଧ ବାରୁ ନଥିବ, ପାଟି ଖୋଲା ଥିବ କିଛି ଖାଇ ପାରୁନଥିବ, ଜିହ୍ୱା ଖୋଲା ଥିବ ସ୍ୱାଦୁ ରସ ବାରି ପାରୁନଥିବ।
ନା। ଶୁଭିବନି। ନା ନା ନା। ନା ନା।
ଇଏ କୋଉ ଅବସ୍ଥା? ପ୍ରାଣ ପ୍ରୟାଣ କାଳ ଯେବେ ଏହି ଅବସ୍ଥା ପ୍ରାପ୍ତ ତେବେ,
ଏହି ଅବସ୍ଥା ପ୍ରାପ୍ତ ତେବେ, ଏହି ଅବସ୍ଥା ପ୍ରାପ୍ତ ତେବେ।
ପ୍ରାଣ ପ୍ରୟାଣ ସେତେବେଳେ ଏ ଅବସ୍ଥା ପ୍ରାପ୍ତ ହୁଏ।
ଧୀରେ, ହଁ।
ପ୍ରାଣ ପ୍ରୟାଣ ବେଳେ ଯେତେବେଳେ ସେତେବେଳେ ଏ ଅବସ୍ଥା ପ୍ରାପ୍ତ ହୁଏ। ମାନେ ଗୋଟା ଖିଆ ପକେଇଲାଣି ବୁଢା କି ବୁଢୀ, ତଣ୍ଟିରେ କ୍ଷୀର ଗଳୁନି, ଆଖି ଖୋଲା ଅଛି, ନାତି ନାତୁଣୀ ଚାରିପଟରେ ଘେରିଛନ୍ତି, ପୁଅ ବୋହୂ।
ହଉ।
କହିଲେ ମତେ ବାପା ଚିହ୍ନି ପାରୁନୁ। ନାତି ନାତୁଣୀ କହୁଛନ୍ତି ଜେଜେ ବାପା ମତେ ଚିହ୍ନି ପାରୁନୁ, ମୁଁ ପା ତୋ ନାତୁଣୀ ପିଙ୍କି। ପୁଅ କହୁଥିଲା ମୁଁ ପା ତୋ ନାତି ପପୁ, ଚିହ୍ନି ପାରୁନୁ? ଆଖି ଖୋଲା ଅଛି କିଛି ଦେଖୁନି।
ନା।
ଆଉ ଚାହିଁଥିବ ଜଳି ଜଳି କି କିନ୍ତୁ କିଛି ଦେଖିପାରୁନଥିବ। କାନ ଖୋଲା ଅଛି, ଝିଅ ଆସିକି ଡାକିବ ବାପା ବାପା ଲୋ, ଏ ଅବସ୍ଥା ତୋର କାହିଁକି ହେଲା ବାପା ବାପା ବାପା।
ବାପା।
କାନ ଖୋଲା ଅଛି, ଝିଅ ଡାକୁଛି, କାନ ଶୁଣେଇଲ।
ବାପା ଲୋ, ତୁ ଆଖୁକୁ ଭଲ ପାଉନୁ, ଆଖୁ ଆଣିକି ନେଇଚ ବା।
ପାଟି ଖୋଲା ଅଛି, ବନ୍ଧୁବର୍ଗ ସମସ୍ତେ ଆସିବେ, କିଏ ଫଳ ଆଣିଥିବ, କିଏ ରସଗୋଲା ଆଣିଥିବ, କିଏ ଛେନା ଆଣିଥିବ, କିଏ କ୍ଷୀର ଆଣିଥିବ, ଦେବେ, ଢୋକିବ? ପାଟି ଖୋଲା ହେଇଛି, ଖାଇପାରିବ ଜିହ୍ୱା ରସ ଖୋଲା ଅଛି, ନାତୁଣୀ ଆଣିଛି ଅଙ୍ଗୁର ରସ, ଟିକେ ଖଟା ରସ ଜିହ୍ୱା ପାଟି ବାରିଲେ ତ ରସ ଢୋକିବ।
ନା।
ଏଇ ଅବସ୍ଥା, ଏଇ ଅବସ୍ଥା ଯେତେବେଳେ ସେତିକ ବେଳର କଥା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ମାଂ ଏକಂ ଶରଣଂ ବ୍ରଜ। ସେତେବେଳେ କେବଳ ଏକ ଭାବ, ମାନେ କୁଆଡେ କିଛି ନାହିଁ, ଆଖି ଖୋଲା ଅଛି ଦେଖିପାରୁନି, କାନ ଖୋଲା ଅଛି ଶୁଣି ପାରୁନି, ପାଟି ଖୋଲା ଅଛି ଢୋକି ପାରୁନି, ସେଇ ଅବସ୍ଥା। ହାତ ଗୋଡ଼ କର ଚରଣ ନ ଚଳଇ, ସେଇ ଅବସ୍ଥା ହଉଛି ସମାଧି ଯୋଗ ଅବସ୍ଥା, ସମାଧି ବ୍ରତ ଅବସ୍ଥା, ମୃତ୍ୟୁର ଠିକ ପୂର୍ବ ଅବସ୍ଥା। ତେଣୁ ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ। ସେତେବେଳେ ଏକାଗ୍ରତା ଭାବ, ତାରି ପାଖରେ ଯୋଉଠୁ ଆସିଛି ସେଇଠିକି ଯିବା ପାଇଁ ଏକାଗ୍ରତା ଭାବ, ସେ କିଛି କୁଆଡେ ମନ ନାହିଁ। ତେଣୁ ମୋ କହିବାର କଥା ପୁଅ, ସେତେବେଳେ ସେଇ ଛଅ ମଣ୍ଡଳ, ସେଇ ଯୋଉ ମୁଣ୍ଡରେ ଯୋଉ ବ୍ରହ୍ମ, ପରମ ବ୍ରହ୍ମ, ବ୍ରହ୍ମଙ୍କ ପାଖରେ ଦୃଷ୍ଟି ସେଇଠି।
ବ୍ରହ୍ମ,
ତେଣୁ ଛଅ ତଳେ ମାନେ ଶୂନ ତଳେ ଚାରି ଲେଖିଲେ, ଚାରି ଉପରେ ଶୂନ ଲେଖିଲେ କଣ ହବ ଏବେ ବୁଝିଲ? ଶୂନ ହଉଛି ଠ, ଠ ତଳେ ଚାରି ଦେଲେ ହେଲା ହର୍ଷୁକାର, ଠର ହର୍ଷୁକାର ଠୁ। ଖୁସି ହେଲି, ମୋ ଭାଇ ଜଣେ ଯୁବକ ହେଲେ ଏ ବୟସରେ ମଧ୍ୟ ଆଧ୍ୟାତ୍ମିକ ଭାବ ପ୍ରତି ତାଙ୍କର ଧ୍ୟାନ ଧାରଣା ଅଛି।
ଅଛି ଅଛି।
ସେ ଚକ୍ରବସାନ ଷଡ଼ଚକ୍ର ସମ୍ବନ୍ଧରେ ଟିକେ ଆଲୋଚନା କରିବା ପାଇଁ କହିଛନ୍ତି, ଖୁସି ହେଲି।
ଭଲ କଥା।
ଆଚ୍ଛା ଭାଇ, ଚକ୍ର ଛଅଟା ଷଡ଼ଚକ୍ର ନା?
ଆମେ ଜାଣୁ ଛଅଟା।
ଭୁଲ।
କଣ ଭୁଲ?
ଭୁଲ।
ଭୁଲ।
କଣ ସାରେ?
ଛଅ ଚକ୍ର ନା?
ଆଉ
ଛଅ ଚକ୍ର କହୁଛନ୍ତି।
କଣ ସିଏ?
କଣ?
ଆଧାର ଲିଙ୍ଗ ନାଭୌ ତଦୁପରି ହୃଦୟ କଣ୍ଠ ଦେଶେ ର ଏଇଆ ତ ଆଧାର ଚକ୍ର ମାନେ ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର।
ଆଜ୍ଞା।
ଏଇ ଛଅଟା ଚକ୍ରରେ କିଏ ଦେହ ହୋଇଅଛି ଗଢା? ଭୁଲ ଭାବରେ ଥୋଇଛନ୍ତି, କିଛି କରିଣ ଆଖଡ଼ା।
ସେ ଆଖଡ଼ା।
ଆଜ୍ଞା, ଇଏ ଛଅଟା ଚକ୍ରକୁ ନେଇକି ଦେହ ନା ଜମା ନୁହେଁ।
ତାହେଲେ?
ଅଷ୍ଟାଦଶ ଚକ୍ର ବିଦମ ସୀତା ଦକ୍ଷୟ ସମ୍ମୁଖେ ଊର୍ଦ୍ଧ୍ୱେ ସପୃଷ୍ଠେ ଚକ୍ରାସ୍ଥିତ ଅଷ୍ଟାଦଶ, 18 ଚକ୍ର।
18 ଚକ୍ର।
ଖାଲି ଆଗ ପଟକୁ ନେଇକି ଦେହ ବଞ୍ଚିଛି?
ନାଇଁ।
ଆପଣଙ୍କ ପଛପଟ ଥିବନି, ମୁଣ୍ଡ ଥିବନି, ମାନେ ଲଲାଟ କତରୁ ଏଇଠୁ ଆଣିକି ଏତିକି ଯାଆନ୍ତୁନି, ଆପଣ କେମିତି ବଞ୍ଚିବେ?
ନା, ହବନି।
ବଞ୍ଚି ହବ ନାହିଁ।
ଆଗରେ ଛଅ ଚକ୍ର, ଉପରେ ଛଅ ଚକ୍ର, ମୁଣ୍ଡରେ ଛଅ ଚକ୍ର। ମୁଁ ଦେଖାଉଛି। ବାପା, ଟିକେ ମନ ଦେଇକି ଶୁଣିବେ। ଆଜ୍ଞା ଲଳନା ସହସ୍ରା ଶୂନ୍ୟ ବିନ୍ଦୁ ଜ୍ୟୋତିସ୍ତଥା ଏତାନି ଷଡ଼ଚକ୍ରାଣି ଲଲାଟେ ସୁପ୍ରକୀର୍ତ୍ତିତା। ଲଲାଟ ଚକ୍ରର ଊର୍ଦ୍ଧ୍ୱରେ ଛଅଟା ଚକ୍ର ମୁଣ୍ଡରେ।
ମୁଣ୍ଡରେ।
ଆଜ୍ଞା ଚକ୍ର, ଲଳନା ଚକ୍ର, ସହସ୍ରାର ଚକ୍ର, ବିନ୍ଦୁ ଚକ୍ର, ଜ୍ୟୋତି ଚକ୍ର, ଶୂନ୍ୟ ଚକ୍ର। କେତେ ହେଲା? 12 ଚକ୍ର।
ଆଜ୍ଞା।
ଆଗା ଛଅ।
କହିବେ ଏ ଲକ୍ଷ୍ମଣ ରାଉତ ଭଦ୍ରକରୁ ଆସିଛି, ଆମକୁ ଭଣ୍ଡଉଛି। ମୁଁ ପ୍ରମାଣ ଆପଣଙ୍କୁ ଦେବି। ମହାଭାରତ ପଢିଛନ୍ତି କି? ମହାଭାରତ 18 ପର୍ବ ନା?
18 ପର୍ବ।
6 ପର୍ବ।
ନା, 18 ଆଜ୍ଞା।
କାହିଁକି? ପର୍ବ ପର୍ବ ଇଏ ପ୍ରତ୍ୟେକ ଚକ୍ର ଗୋଟେ ଗୋଟେ ପର୍ବ। ପ୍ରତି ଚକ୍ରରୁ ପ୍ରତି ଚକ୍ରର ମାପ କେତେ?
କେତେ?
12 ଆଙ୍ଗୁଳି। 12 ଆଙ୍ଗୁଳି। ଗୁଜ୍ୟ ଚକ୍ରରୁ ଲିଙ୍ଗ ଚକ୍ର ମାପନ୍ତୁ 12 ଆଙ୍ଗୁଳି। ଲିଙ୍ଗ ଚକ୍ରରୁ ମାପି ଦିଅନ୍ତୁ 12 ଆଙ୍ଗୁଳି ନାଭି ଚକ୍ର ହେଲା ନା? ନାଭି ଚକ୍ରରୁ ମାପି ଦିଅନ୍ତୁ 12 ଆଙ୍ଗୁଳି ହୃଦୟ ଚକ୍ର। ହୃଦୟ ଚକ୍ରରୁ ମାପି ଦିଅନ୍ତୁ 12 ଆଙ୍ଗୁଳି କଣ୍ଠ ଚକ୍ର। କଣ୍ଠ ଚକ୍ରରୁ ମାପି ଦିଅନ୍ତୁ 12 ଆଙ୍ଗୁଳି ଲଲାଟ ଚକ୍ର। ପ୍ରତି ଚକ୍ରରୁ ଚକ୍ର 12 ଆଙ୍ଗୁଳି, ସେ ଗୋଟେ ଗୋଟେ ପର୍ବ। 12 ପର୍ବ, 12 ଚକ୍ର ଆପଣଙ୍କୁ ଦେଖେଇଲି ନା? ଅଭିମନ୍ୟୁ, ମହାଭାରତ 18 ପର୍ବ, ଚକ୍ର 18। ଶ୍ରୀମଦ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ 18।
ଆଜ୍ଞା।
ନୁହେଁ କି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ 12 ପର୍ବ, 12 ଚକ୍ର ଦେଖେଇଲି, ଇଏ 12 ଚକ୍ର ଜାଣିଥିଲା ପରା ଅଭିମନ୍ୟୁ ବୀର ହୋ। ଦ୍ରୋଣାଚାର୍ଯ୍ୟଙ୍କର ଚକ୍ର ଭେଦନ କରିଥିଲା ସେ ବାର। ମହାଭାରତରେ ଅଭିମନ୍ୟୁ କଥା ଆପଣମାନେ ଜାଣିଛନ୍ତି। ଅର୍ଜୁନ ଯାଇଛନ୍ତି ନାହାନ୍ତି? ଏତିକ ବେଳେ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ତିଆରି କଲେ। ଚକ୍ରବ୍ୟୁହରେ 12ଟା ଦ୍ୱାର ଥିଲା, 12 ଚକ୍ର ଚକ୍ରବ୍ୟୁହ। ସେ ଚକ୍ର ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ସେଠି ବ୍ରହ୍ମାଣ୍ଡରେ ଚକ୍ର, ଏଠି ପିଣ୍ଡରେ ଚକ୍ର। ଏ ଯୋଉ 12 ଚକ୍ର ହେଇଥିଲା, ସେ ଚକ୍ରବ୍ୟୁହକୁ ଅଭିମନ୍ୟୁ ଯିବା ବାଟ ଜାଣିଥିଲା, ଆସିବା ବାଟ ଜଣା ନାହିଁ।
ଜଣା ନାହିଁ।
ମାତୃଗର୍ଭରେ ଅଭିମନ୍ୟୁ ଥିଲେ ପରା ଶୋଇ ହୋ।
ଶୋଇ।
ବିଜ୍ଞାନ ଆଜି ବି ପୁରାଣକୁ ବିଜ୍ଞାନ ମାନୁଛି। ପୁରାଣ କହୁଥିଲା, ପୁରାଣରେ ଆପଣମାନେ ଜାଣିଛନ୍ତି, ସ୍ୱାମୀ ଅର୍ଜୁନକୁ ପଚାରିଲେ ସେଦିନ ସ୍ତ୍ରୀ ସୁଭଦ୍ରା, କହିଲେ ସ୍ୱାମୀ, ଚକ୍ରବ୍ୟୁହ ଭେଦନ ଟିକେ ମତେ କହନ୍ତୁ।
କୁହନ୍ତୁ କୁହନ୍ତୁ।
ସେଇଠୁ ସିଏ ଚକ୍ରବ୍ୟୁହ ଭେଦନ କଲେ। ସେତେବେଳେ ଅଭିମନ୍ୟୁ ମାତୃଗର୍ଭରେ ସଞ୍ଚାରିତ ହେଇଛନ୍ତି, ମା ଗର୍ଭରେ ଅଛନ୍ତି ଶିଶୁ ଅବସ୍ଥାରେ, ଭ୍ରୂଣାବସ୍ଥାରେ। ଅର୍ଜୁନ କହୁଛନ୍ତି, ସୁଭଦ୍ରା ହୁଁ ମାରୁଛନ୍ତି। ଯିବା ବାଟଟା କହିଛନ୍ତି, ସୁଭଦ୍ରାଙ୍କ ଆଖି ଖୋଲା ଅଛି, ସଂଜ୍ଞା ଅଛି। ଆସିଲା ବେଳକୁ ସୁଭଦ୍ରାଙ୍କୁ ନିଦ ଆସି ଯାଇଛି। ଆସିଲା ବାଟ କହିଲା ବେଳକୁ ମା ଶୋଇଛି, ମା ପେଟରେ ଛୁଆ ଶୋଇଛି। ସେଇଥିପାଇଁ ବିଜ୍ଞାନ କହୁଛି, ମାତୃଗର୍ଭରେ ପିଲା ଥିଲା ବେଳେ ପୁଅ ହଉ କି ଝିଅ ହଉ ମା, ସତ ସାହିତ୍ୟ ପଢ, ସତ୍ସଙ୍ଗ କର, ଭଲ କଥା ଭଲ ଖାଦ୍ୟ ଖାଅ, ସାତ୍ବିକ ଭୋଜନ କର, ମଟନ ଚିକେନ ନୁହେଁ, ସାତ୍ବିକ ଭୋଜନ କର, ସଚିନ୍ତା କର, ତେବେ ଯାଇକି ଠିକ ପିଲା ଜନ୍ମ ହବ, ଦେଶର ଦଶର କଳ ଦଶ ରଖିବ। ତେଣୁ ମାତୃଗର୍ଭରେ ମା ପିଲା ଥିଲା ବେଳେ ମା ଯାହା ଖାଏ ପିଲା ତାରି ରସ ହିଁ ପାନ କରେ। ମା ଯାହା କରେ, ଯାହା ଆଚରଣ ଉଚ୍ଚାରଣ କରେ, ପିଲା ଉପରେ ତା ପ୍ରଭାବ ପଡେ। ମା ଶୁଣୁଥିଲା, ବାପା କହୁଥିଲେ ଅର୍ଜୁନ ଚକ୍ରବ୍ୟୁହ ଭେଦନ କଥା ଶୁଣିଛି ମା, ପେଟ ଭିତରେ ଶୁଣିଛି ଛୁଆ। ଯେତେବେଳେ ଫେରିବା ବାଟ କହିଲା ବେଳକୁ ମା କି ନିଦ ଆସିଯାଇଛି, ମା ଶୋଇଛି, ମା ଶୋଇଲେ ଛୁଆ ଶୋଇଲା, ଫେରିବା ବାଟ ଜାଣିନଥିଲା ବୋଲି ମଲା। ଆଜ୍ଞା, ଇଏ 12 ଚକ୍ର କଥା ଆପଣ ପ୍ରମାଣ ପାଇଲେନି, ଆଉ 6 ଚକ୍ର।
ଥାଉ ଥାଉ ସାର୍।
କାହା ପାଇଁ?
ଥାଉ, ନନାଙ୍କ ପାଇଁ ଥାଉ।
କାହିଁକି ଏମିତି ହଉଛି?
ନଢେଇ ପାଲା କଥା ପା, ଭଳିଆ ଟଙ୍କା ଦଉଛନ୍ତି କଣ ମୂର୍ଖ ତ?
ର ର, ମୁଁ ଆଉ 6ଟା ଚକ୍ର ବି କହିଦଉଛି। 12 6 18।
18।
ସେ ଚକ୍ର କିଏ? ଭେକ ଚକ୍ର, କୁର୍ମ ଚକ୍ର, ବରାହ ନୃସିଂହ ଚକ୍ର, ଚକ୍ର, ସୁତ ଚକ୍ର, ଚକ୍ର କୁଣ୍ଡଳିନୀ ତଷଟ୍। ପଛରେ 6 ଚକ୍ର।
ପଛରେ 6।
ସେ କିଏ?
ସେ କିଏ?
ନା ଭେକ ଚକ୍ର,
ଭେକ,
ଭେକ, ବେଙ୍ଗ ଗୋଟେ ଚକ୍ର,
ବେଙ୍ଗ, କୁର୍ମ ଚକ୍ର, କୁର୍ମ ପିଠି, ହଁ, ବରାହ ଚକ୍ର,
କଚ୍ଛପ,
3, 4, 5, 6 ହେଇଗଲା।
ନୃସିଂହ ଚକ୍ର, ସୁପ ଚକ୍ର, କୂଳ କୁଣ୍ଡଳିନୀ ଚକ୍ର। କୂଳ କୁଣ୍ଡଳିନୀ ଚକ୍ର କୋଉଠି ନା ମେରୁଦଣ୍ଡର ଠିକ ଶେଷରେ, ଗୁଜ୍ୟ ଚକ୍ରର ଠିକ ଆରମ୍ଭରେ। ସେଇଠି 3.5 ଭେଡା ଗୁଡେଇ ହୋଇଛି ଶୋଇଛି ଦୋମଣ୍ଡିଆ ସାପ ହୋ।
ସେଉ ସାପ।
3.5 ଭେଡା ଗୁଡେଇ ହୋଇଛି ଶୋଇଛି ପରା ଏ ଦୁମୁଣ୍ଡିଆ
ସାପ ହୋ, ସେଉ ସାପ।
କୁଣ୍ଡଳିନୀ ଜାଗ୍ରତ କରିବେ କାହାର
ସେ ହବ।
ଗୁରୁ ମନ୍ତ୍ରରେ ଆମେ ଗାଆନ୍ତି ଗୁରୁ ଗୀତାରେ, କୂଳ କୁଣ୍ଡଳିନୀ ଘୁମ ଉଜ୍ଜଳ ହେ ଶାନ୍ତି ବର ପ୍ରଦାୟକ ଈଶ୍ୱର ହେ। ଇଏ କୂଳ କୁଣ୍ଡଳିନୀ କି ଯିଏ ଉଜ୍ଜଳ କରିପାରିବ। କୂଳ କୁଣ୍ଡଳିନୀ ସାପ ଶୋଇଛି 3.5 ଭେଡା ଗୁଡେଇ ହେଇକି, ଦୁଇଟା ମୁଣ୍ଡ ତାର, ରଣା ସାପ ଭଳିଆ ଦିଟା ମୁଣ୍ଡ, ଦୋମୁଣ୍ଡିଆ। ର ର ର, ସେ କଣ କରୁଛି?
କଣ କଲା?
ନା ଯେତିକି ଝରୁଛି ସେଣିକି ଯା ନା ଗଲେ ଢେର କଥା, ଆଉ ଯା ନା। ଯେତିକି ଝରୁଛି ସେତିକି ମକରନ୍ଦ ପିଉଛି। ଭାଗବତ କହିଛି, ମୁଁ କହୁନି। କହିଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯୋଉ ମକରନ୍ଦ ଝରୁଛି ତାକୁ ସେଇ ପିଉଛି ଦି ମୁଣ୍ଡିଆ ସାପ। ମୁଁ ଆଉ ସେଣିକି ଯିବିନି, ଢେରେ କଥା ସିଏ। ଆଜ୍ଞା, ସେ ଯୋଉ ସାପ ପୟପାନ ଭୁଜାଙ୍ଗାନମ କେବଳ ବିଷବର୍ଦ୍ଧନମ। ଆପଣ ସାପକୁ କ୍ଷୀର ଦିଅନ୍ତୁ, ପୋଷନ୍ତୁ, କେବଳ ତାର ବିଷ ବୃଦ୍ଧି ହବ, ଶରୀର ବୃଦ୍ଧି ହବ। ସୁଯୋଗ ପାଇଲେ ସାପ ଆପଣଙ୍କୁ ଚୋଟ ମାରିବ। ସାପ ଚୋଟ ମାରିଲେ ଛାଡ଼ିବ ଗରଳ ନା ନୁହେଁ? ସେ ଗରଳ ଆମ ଦେହରେ, ଆମେ ରାତିରେ ଶୋଇଛନ୍ତି, ସକାଳୁ ଗରଳ ଭାସି ଯାଉଛି। ସେ କୋଉ ଗରଳ? ସେଇ ଯୋଉ କୂଳ କୁଣ୍ଡଳିନୀ ସର୍ପ ଛାଡୁଛି ଗରଳ, ପିଉଛି ମକରନ୍ଦ ଛାଡୁଛି ଗରଳ। ସାଥୀ ମାନେ ଆଇଲେଣି, ଆଉ ସେଠିକି ଯାଅ ନା। 18 ଚକ୍ର ମୁଁ କହିଛି, ଆହୁରି 6ଟା ଚକ୍ର ଅଛି, ତା ହଉଛି ଉଜ୍ଜୟ ଚକ୍ର। ସମୁଦାୟ 18 6 କେତେ?
18 24।
24। 24 ଚକ୍ର, ତଳେ 6ଟା ଚକ୍ର ଅଛି। ଯଦି ଭାଇ ଜାଣିଥିବେ, ତଳେ 6ଟା, ପାଦ ତଳେ 6ଟା ଚକ୍ର, ସେ କୋଉଠି କୋଉଠି କଣ କଣ ତାର କାମ ଯଦି ଜାଣିବେ କହିବ, ନହେଲେ ନାହିଁ। ହଉ, ପୁଅ ବିଦ୍ୟାଭ୍ୟାସ କରି
ପାଖରୁ ବିଦାୟ ନେଲା
ଗୁରୁଙ୍କ ଆଶ୍ରମରେ। ବସ ବସ। ଗୁରୁଙ୍କ ଆଶ୍ରମରୁ ପୁଅକୁ ଆଣିକି ଛାଡ଼ିଲେ ତା ବାପାଙ୍କ ପାଖରେ। ପୁଅ ଫେରିଛି ଘରକୁ, ଦେଖୁଛି ରାଜ୍ୟର ଅବସ୍ଥା, ଦେଖୁଛି ରାଜାଙ୍କ ଅବସ୍ଥା। ବରୁଣଙ୍କ ଭିସାପରେ ଜଳଦ୍ୱରୀ ବ୍ୟାଧିଗ୍ରସ୍ତ ସାକେତ ରାଜା।
ରାଜ୍ୟରେ ବୃଷ୍ଟି ନାହିଁ, ଅନାବୃଷ୍ଟି, ଦୁର୍ଭିକ୍ଷ, ମରୁଡ଼ି ପ୍ରପୀଡ଼ିତ ରାଜ୍ୟ। ହା ଅନ୍ନ ହା ଜଳ ଚିତ୍କାର କରି ପ୍ରଜାମାନେ ଗଡ଼ି ସରି ପୋକ ମାଛି ପରି ମରୁଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ। ରହ ରହ ରହ, ପୁଅ ବିଚାର କରୁଛି, ପୁଅ ଫେରିକି ଦେଖୁଛି ସେପଟ ଘରେ ବାପା ରୋଗ ଶଯ୍ୟାରେ ଶଯ୍ୟାଶାୟୀ, ଏପଟ ଘରେ ପୁଅ ଗୁରୁକୁଳ ଆଶ୍ରମରୁ ଫେରିଛି, 12 ବର୍ଷ ଆଶ୍ରମରେ ରହି ବିଦ୍ୟାଭ୍ୟାସ କରି ଫେରିଛି। ଦେଖୁଛି ରାଜାଙ୍କ ଅବସ୍ଥା, ରାଜ୍ୟର ଅବସ୍ଥା। ଏଣେ ସାପେ ଜଳ ଦରି ବ୍ୟାଧିଗ୍ରସ୍ତ ନୃପ, ଅଙ୍ଗ ଫୁଲି ଗଲା ମୁଖ ଦିଶିଲା ରୂପ,
ଦିଶିଲା ରୂପ, ଦିଶିଲା ରୂପ, ଦିଶିଲା ରୂପ।
ବ୍ୟାଧିଗ୍ରସ୍ତ ଜଳଦ୍ୱରୀ ବ୍ୟାଧିଗ୍ରସ୍ତ ରାକେତ ରାଜା, ସର୍ବାଙ୍ଗ ଫୁଲି ଯାଇଛି, ଟିଙ୍କା ମାରିଦେଲେ ଜଳ ବାହାରି ପଡ଼ିବ, ମୁହଁଟା ବିକଟାଳ କଦର୍ଯ୍ୟ କଦାକାର ଦେଖାଯାଉଛି, ଉଠି ବସିବାକୁ ଶକ୍ତି ନାହିଁ, ଶଯ୍ୟାଶାୟୀ ସାକେତ ରାଜା। ପୁଅ ଚିନ୍ତା କରୁଛି, ରାଜ୍ୟରେ ଅନାବୃଷ୍ଟି, ଦୁର୍ଭିକ୍ଷ, ମରୁଡ଼ି, ପ୍ରଜାମାନେ ହା ଅନ୍ନ ହା ଜଳ ଚିତ୍କାର କରି ଗଡ଼ି ସରି, ଏ ଦେହେ ନାହିଁ ମାଂସ ଦୋହଲୁଛି କଣ୍ଟା, ଦେହେ
ନାହିଁ ମାଂସ
ଦୋହଲୁଛି କଣ୍ଟା।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଲେଖା। ବୋଲେ ଏ ଦେହେ ନାହିଁ ମାଂସ ଦୋହଲୁଛି କଣ୍ଟା,
ନାହିଁ ମାଂସ ଦୋହଲୁଛି କଣ୍ଟା,
ଅନାହାରେ ଆଉ ନ ଉଠଇ ଅଣ୍ଟା,
ଅନାହାରେ ଆଉ ନ ଉଠଇ ଅଣ୍ଟା।
ଯୋଉ କେତେ ଜଣ ବଞ୍ଚିଛନ୍ତି, ଖାଦ୍ୟ ଜଳ ନା ଖାଦ୍ୟ ମିଳୁନି, ଜଳ ମିଳୁନି, ଜଳ ନାହିଁ ତ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଅନାହାରରେ ରହି ଅଣ୍ଟା ଉଠୁନି, ଶକ୍ତି ନାହିଁ, ନରକଙ୍କାଳ ସାର, ଅସ୍ଥି କଙ୍କାଳ ସାର। ପୁଅ ଚିନ୍ତା କରୁଛି କାହିଁକି ଆଜି ରାଜାଙ୍କର ଏ ଅବସ୍ଥା, ରାଜ୍ୟର ଏ ଅବସ୍ଥା କଣ ପାଇଁ? ସେପଟ ଘରେ ରାଜା ରୋଗ ଶଯ୍ୟାରେ ଶାୟିତ, ରାଣୀ ସ୍ୱାମୀଙ୍କ ପାଦ ସେବା କରୁଛନ୍ତି। ଗୋଟାଏ ପଦ ପତିବ୍ରତା ସଭ୍ୟା ରାଣୀ ସତୀ ସାଧ୍ୱୀ ଶିରୋମଣି, ପତି ଶଯ୍ୟା ପାଶେ ବସି ନିରନ୍ତରେ ରୋଦନ କରେ। ଏପର୍ଯ୍ୟନ୍ତ ମୁଁ ରାଜାଙ୍କ ନାଁ କହିନଥିଲି, ରାଣୀଙ୍କ ନାଁ କହିନଥିଲି, ରାଜାଙ୍କ ପୁଅ ନାଁ କହିନଥିଲି, ଖାଲି ରାଜ୍ୟ ନାଁ ସାକେତ କହିଥିଲି। ଯୋଉ ସାକେତର ନାମ ପରବର୍ତ୍ତୀ ସମୟରେ ଅଯୋଧ୍ୟା ହେଇଛି, ତାର ପୂର୍ବ ନାମ ସାକେତ। ସେଇ ସମୟରେ କଥା ମୁଁ ଖାଲି ସାକେତ ରାଜା ବୋଲି କହୁଥିଲି। ଏଥର ଆପଣମାନେ ଜାଣିଲେ ରାଜା ହଉଛନ୍ତି ହରିଶ୍ଚନ୍ଦ୍ର, ସାକେତ ରାଜ୍ୟର ରାଜା ହରିଶ୍ଚନ୍ଦ୍ର, ରାଣୀ ହଉଛନ୍ତି ସବ୍ୟା, ପୁଅ ହଉଛି ରୋହିତ। ପୁଅ ରୋହିତ ବିଦ୍ୟାଭ୍ୟାସ କରି ଗୁରୁକୁଳ ଆଶ୍ରମରୁ ଫେରିଛି। ସେପଟ ଘରେ ବିଛଣାରେ ପଡ଼ିଛି, ଆଖିରେ ନିଦ ନାହିଁ। ଏପଟ ଘରେ ବରୁଣଙ୍କ ଅଭିଶାପରେ ଜଳଜଳି ବ୍ୟାଧିଗ୍ରସ୍ତ ସାକେତ ରାଜା ହରିଶ୍ଚନ୍ଦ୍ର ରୋଗ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ସବ୍ୟା ପାଦ ସେବା କରୁଛନ୍ତି ସ୍ୱାମୀଙ୍କର, ଦୈବକୁ ଧିକାର କରୁଛନ୍ତି। ସବ୍ୟା ରାଣୀ କହିଲା, ଦୈବ ଏଡ଼େ ନିଷ୍ଠୁର ଯେ ସୁଖ ନ ଦେଖିଲୁ ମୋର, କେଉଁ ଅପରାଧେ ଅଯୋଧ୍ୟାପତିଙ୍କୁ ଦୈବକୁ ଧିକାର କରୁଛି। ଆଖିରୁ ବହି ଯାଉଛି ଧାର ଧାର ଅଶୃଙ୍ଖଳ ଅଶ୍ରୁ ରାଶି। କାନ୍ଦୁଛନ୍ତି ରାଜରାଣୀ ସଭ୍ୟା। ଦୈବକୁ କହୁଛନ୍ତି, ରେ ନିଷ୍ଠୁର ଦୈବ, ଅନ୍ଧ ବିଧାତା, ମୋ ସ୍ୱାମୀଙ୍କର କୋଉ ଅପକର୍ମ ଦେଖିଲୁ ଯାହା ଫଳରେ ଆଜି ତାକୁ ଶଯ୍ୟାଶାୟୀ କରି ରୋଗଶଯ୍ୟାରେ ପକେଇଛୁ? ମୋ ସୁଖ କଣ ତୁ ଦେଖିପାରିଲୁନି, ସହିପାରିଲୁନି? ହରିଶ୍ଚନ୍ଦ୍ର ଯେତେବେଳେ ରାଣୀ ସଭ୍ୟା ଦୈବଙ୍କୁ ଦୋଷ ଦଉଛି, ହରିଶ୍ଚନ୍ଦ୍ର ଆଉ ପାପଟାକୁ ଲୁଚେଇ ପାରିଲେ ରାଣୀ ମୁହଁରେ ହାତ ଦେଇଦେଲେ, କହିଲେ, ଏ ରାଣୀ, ଦୈବକୁ କାହିଁକି ବୃଥାରେ ଦୋଷାରୋପ କରୁଛୁ?
ନାଇଁ।
ଶଯ୍ୟାଶାୟୀ ହରିଶ୍ଚନ୍ଦ୍ର ବୋଲନ୍ତି ବଚନ,
ବୋଲନ୍ତି ବୋଲନ୍ତି ବଚନ,
ଦୈବକୁ ନିନ୍ଦା ଚିନ୍ତା କରୁ କାରଣ ପ୍ରିୟ ସହି,
ଆଗ ପ୍ରିୟ ସହି,
ମୋର କର୍ମ ଫଳ ଭୋଗେ। ହରିଶ୍ଚନ୍ଦ୍ର କହୁଛନ୍ତି, ରେ ପ୍ରାଣ ପ୍ରିୟତମା ସଭ୍ୟା, ଦୈବକୁ କାହିଁକି ବୃଥାରେ ଦୋଷାରୋପ କରୁଛ? ମୋ କଲା କର୍ମ ଫଳ ମତେ ହିଁ ଭୋଗ କରିବାକୁ ପଡୁଛି। ସଭ୍ୟା କହିଲେ, ଆପଣ କୋଉଠି କି ଭୁଲ କାମ କଲେ? କହିଲେ, ଏ ତପ କାଳେ କଲି ସତ୍ୟ, ଜାତ ହେଲେ ସୁତ,
ଜାତ ହେଲେ ସୁତ, ଏବେ ଜାତ ହେଲେ ସୁତ,
ବଳି ରୂପେ ବରୁଣଙ୍କୁ ହୋଇବ ପ୍ରାପତ ପ୍ରତାରିଣୀ,
ଆହେ ପ୍ରତାରିଣୀ,
ତାଙ୍କ ଶାପେ ଏ ବ୍ୟାଧି ବହି। କହିଲେ, ତପସ୍ୟା କଲି, ତମେ ଅପୁତ୍ରିକା ଥିଲ, ଦେବର୍ଷି ନାରଦଙ୍କଠୁ ଅବଗତ ହେଲି, ତମେ ଜଳକନ୍ୟା ଫଲ୍ଗୁଠୁ ଅଭିଶପ୍ତା ହେଇଛ, ତେଣୁ ଅପୁତ୍ରିକ ଭାବରେ ଆମେ କାଳାତିପାତ କରୁଥିଲେ। ଦେବର୍ଷିଙ୍କ ପରାମର୍ଶ ଅନୁସାରେ ମୁଁ ଜଳାଧୀଶ୍ୱର ବରୁଣଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ପୁତ୍ର ବର ଲାଭ ପାଇଁ ଦୀର୍ଘ ଦିନ ତପସ୍ୟାରେ ରହିଲି। ବରୁଣ ଦର୍ଶନ ଦେଲେ, କିନ୍ତୁ ପୁତ୍ର ବର ଦେବାକୁ ନାସ୍ତି ବାଣୀ ଶୁଣେଇଲେ। ସେତେବେଳେ ମୁଁ ତାଙ୍କ ପାଖରେ ସତ୍ୟ କରିଥିଲି, ପୁତ୍ରଟିଏ ଜନ୍ମ ହେଲେ ପୁତ୍ର ମୁଖ ଦର୍ଶନ କରି ସେ ପୁଅକୁ ବରୁଣଙ୍କ ଉଦ୍ଦେଶ୍ୟରେ ଯଜ୍ଞରେ ବଳି ରୂପରେ ଅର୍ପଣ କରିବି। ଜନ୍ମ ହେଲା ପୁତ୍ର, କିନ୍ତୁ ପୁଅକୁ ବଳି ଦେବାର ମନରେ ଭାବନା ଆସିଲା ନାହିଁ। ମୋହ ତୁଟେଇ ଦେଲି, ପୁଅ ପ୍ରତି ମୋହ ମୋର ସୃଷ୍ଟି ହେଲା, ପୁଅକୁ ବଳି ଦେବା ପାଇଁ ମୁଁ ମନସ୍ଥ କଲି ନାହିଁ। ନିଜେ ବରୁଣ ଆସି ମାଗିଲେ, ତାଙ୍କୁ ପ୍ରତାରଣା ବାକ୍ୟ କହିଲି। ବରୁଣ ଅଭିଶାପ ଦେଲେ, ତାଙ୍କ ଅଭିଶାପରେ ମୋ ସର୍ବାଙ୍ଗରେ ଜଳୋଦରୀ ବ୍ୟାଧି। ସେଇ ଅଭିଶାପରେ ଆଜି ସାକେତ ସ୍ୱର୍ଣ୍ଣ ପଶୁ ସାକେତ ଅନାବୃଷ୍ଟି ଦୁର୍ଭିକ୍ଷ ବରୁଡ଼ି। ର ର ର, ପିଲା ସାଥୀମାନେ ଆଇଲେଣି, ଆମେ ଆଉ ଅଧିକ ସମୟ ନେବାନି, ମୁଁ ଏଇଠି ଯିବି। ର ର, ଯେତେବେଳେ ପୁଅ ଏକଥା ଶୁଣିଲା, ସେପଟ ଘରେ ପୁଅ ଶୁଣୁଛି ରୋହିତ, ବାପା ମା ଏପଟରେ କଥାବାର୍ତ୍ତା ହଉଛନ୍ତି। ପୁଅ ବିଚାର କଲା, ଏ ଜନକ ଜନନୀଙ୍କର କଥୋପକଥନ,
ଜନକ ଜନନୀଙ୍କର କଥୋପକଥନ,
ପରପୁରେ ରୋହିତ କରିଲା ସେ ଭାଳେ ତା କହେ, ମୋ ଲାଗି ଲଙ୍ଘନ କଲେ। ପୁଅ ଚିନ୍ତା କଲା, ତାହେଲେ ମୋରି ପାଇଁ ଆଜି ରାଜ୍ୟର ଏ ଦୁରାବସ୍ଥା, ରାଜାଙ୍କର ଏଭଳି ଅବସ୍ଥା, ମୋତେ ବଳି ରୂପରେ ଦେବାକୁ ରାଜା ସତ୍ୟବଦ୍ଧ ହେଇଥିଲେ, ମୋତେ ବଳି ରୂପରେ ପ୍ରଦାନ ନ କରିବାରୁ ଆଜି ଏଭଳି ଅବସ୍ଥା ହେଇଛି। ମୁଁ ଉତ୍ତମ ପୁତ୍ରର କର୍ତ୍ତବ୍ୟ କରିବି। ବାପା ନ କହିବା ପୂର୍ବରୁ ଯୋଉ ପୁଅ ବାପାର କାର୍ଯ୍ୟ ସାଧନ କରେ, ସେ ଉତ୍ତମ ପୁତ୍ର। ଆଉ କହିବାକୁ ସମୟ ନାହିଁ, ଗାଇବାକୁ ସମୟ ନାହିଁ। ତେଣୁ ବାପାଙ୍କୁ ଜଣେଇବିନି, ମାଙ୍କୁ ଜଣେଇବିନି, ମୁଁ ଉତ୍ତମ ପୁତ୍ରର କାର୍ଯ୍ୟ କରିବି। ବାପାଙ୍କର ସତ୍ୟ ରକ୍ଷା ହବ। ଜଳାଧୀଶ୍ୱର ବରୁଣଙ୍କ ଜଳରାଜ୍ୟ ସମୁଦ୍ରକୁ ଲମ୍ପ ଯାଇ ଆତ୍ମବଳି ଦେବି। ଏଇ କଥା ଚିନ୍ତା କରି ପୁଅ ପତ୍ର ଖଣ୍ଡିଏ ଲେଖିଲା, ବିଛଣାରେ ଥୋଇଦେଲା, ଚାଲିଗଲା। ପତ୍ର ଲେଖିଛି ପୁଅ, ଭାନୁବଂଶେ ଜାତ ହୋଇ ସତ୍ୟ ହରା ହେଲ, ବ୍ୟର୍ଥ ହେଲା କୋଟି ଆଶା, କୋଟି ତପ।
ପୁଅ ଲେଖିଛି, ବାପା, ପବିତ୍ର ରାଜବଂଶରେ ଜନ୍ମ ଆପଣଙ୍କର, ଆପଣଙ୍କ ଭଳି ଜ୍ଞାନୀ ବୁଦ୍ଧି ବିବେକବନ୍ତ ରାଜା ସାମାନ୍ୟ ଗୋଟିଏ ପୁଅ ପ୍ରତି ମୋହ ରଖି କୋଟି କୋଟି ପୁଅ ଝିଅଙ୍କୁ ମରଣ ମୁହଁକୁ ଠେଲିଦେଲେ। ବାପା, ଆପଣ ଗ୍ରହଣ ଠିକ କରିଛନ୍ତି? ଗୋଟିଏ ପୁଅ ପାଇଁ କୋଟିଏ ପୁଅଙ୍କୁ ମୃତ୍ୟୁ ମୁଖକୁ ପଠେଇ ଦେଇଛନ୍ତି। ଆପଣଙ୍କର କୋଟିଏ ପୁଅ ଯୋଉ ମରଣ ମୁହଁକୁ ଯାଇଛି, ଏ ଗୋଟିଏ ପୁଅ ଆଜିଠୁ ସେଇ ମରଣ ମୁହଁକୁ ଚାଲିଗଲା। ମା ପାଖକୁ ଗୋଟିଏ ପଦ ଲେଖିଛି ମାତ୍ର, ମା ଲୋ, ତୋ ଋଣ ମୁଁ ସୁଝି ପାରିଲିନି। କୋଉ ପୁଅ କୋଉ ଝିଅ ମାର ଋଣ ସୁଝି ପାରେ? ମା, କାନ୍ଦିବୁ ନାହିଁ ଲୋ ଜନନୀ, ହେଲି ସଂସାର ତ୍ୟାଗୀ, ମରି ତୋ ଚରଣ ଯୁଗଳ କୋଟି କୋଟି ଓଳଗି। ମା, ଏ ହତଭାଗା ପୁଅ ପାଇଁ କାନ୍ଦିବୁନି। କାନ୍ଦି କାନ୍ଦି ମୁଣ୍ଡ ପିଟି ଫଟେଇ ଦେଲେ ମଧ୍ୟ ଏ ପୁଅକୁ ପାଇବୁନି। ତୋର କୋଟିଏ ପୁଅ ଝିଅ ଯୋଉ ମରଣ ମୁହଁକୁ ଯାଇଛନ୍ତି, ଏ ଗୋଟିଏ ପୁଅ ମରଣ ମୁହଁକୁ ଚାଲିଗଲା। ପୁଅ ଚାଲିଗଲା, ସମୁଦ୍ରକୁ ଲମ୍ପ ଦେଇ ଆତ୍ମବଳି ଦବ। ହଉ, ଏଣିକି ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଧୀରେ ଦେଇ ଶ୍ରୁତି ଦୟା କରିଥିବେ ଆପଣ ମାନଙ୍କୁ ଭାବଗ୍ରାହୀ ଭଗବତୀ। ବିଦାୟ ସମୟ ଏହି ଦରବାରେ ଲକ୍ଷ୍ମଣର ଅରଦଳି କାମନା କରୁଛି ଆପଣ ମାନଙ୍କ ଆଶୀର୍ବାଦ ପାଦ ଧୂଳି। ସମ୍ପୂର୍ଣ୍ଣ ସାଗରେ ହରିବୋଲ ସଙ୍ଗେ କରତାଳି ହୁଳ ହୁଳି, ହରିବୋଲ ହୁଳ ହୁଳି କରତାଳି ସଭା କରିବ ଉଛୁଳି। ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଶଙ୍ଖନାଦ କରନ୍ତୁ, ସମସ୍ତଙ୍କ ଦୁଃଖ ଯାଉ ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।